ବିଶ୍ୱକପ ପୂର୍ବରୁ ଭାରତୀୟ ମହିଳା ଦଳକୁ ଝଟକା। ଇଂଲଣ୍ଡ ବିପକ୍ଷ ସିରିଜ ହାରିଲା ଭାରତୀୟ ମହିଳା ଦଳ। ଫର୍ମରେ ନାହାନ୍ତି ସ୍ମୃତି ମନ୍ଦାନା ଓ ଜେମିମା ରୋଡ୍ରିଗ୍ସ। ଭାରତୀୟ ମହିଳା ଦଳ ଇଂଲଣ୍ଡ ବିପକ୍ଷ ସିରିଜରେ 2-1ରେ ପରାସ୍ତ ହୋଇଛି। ଗତ ରାତିରେ ନିର୍ଣ୍ଣାୟକ ଅର୍ଥାତ୍ ତୃତୀୟ ଟି-20 ମ୍ୟାଚ୍ରେ ଭାରତୀୟ ମହିଳା ଦଳ ପରାଜୟର ସାମ୍ନା କରିବା ସହ ସିରିଜ ମଧ୍ୟ ହାରିଛି। ତେବେ ଆଗକୁ ଟି-20 ବିଶ୍ୱକପ। ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ବିପକ୍ଷ ସିରିଜ ଭାରତୀୟ ମହିଳା ଦଳ ପାଇଁ ଶେଷ ଟି-20 ସିରିଜ ହୋଇଥିବା ବେଳେ ଦୁଇଟି ସିରିଜରେ ପରାସ୍ତ ହୋଇଛି ଦଳ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଭାରତୀୟ ମହିଳା ଦଳ 4-1ରେ ପରାସ୍ତ ହୋଇଥିଲା। ଆଉ ଏବେ ଇଂଲଣ୍ଡ ବିପକ୍ଷ ସିରିଜରେ ପରାଜୟ ଦେଖି ଚିନ୍ତା ବଢ଼ିବାରେ ଲାଗିଛି। ଭାରତୀୟ ମହିଳା ଦଳ 2025 ଦିନିକିଆ ବିଶ୍ୱକପ୍ ଜିତିଥିଲା। ତେଣୁ ଟି-20 ବିଶ୍ୱକପକୁ ନେଇ ସବୁ ଭାରତୀୟ କ୍ରିକେଟ ଫ୍ୟାନ୍ ଅପେକ୍ଷା କରିଥିବା ବେଳେ ଭାରତୀୟ ଦଳର ପ୍ରଦର୍ଶନ ଦେଖି ନିରାଶ ହୋଇଛନ୍ତି। ସବୁଠାରୁ ଅଧିକ ଚିନ୍ତାର ବିଷୟ ହେଉଛି କି ଦୁଇ ମୁଖ୍ୟ ଖେଳାଳି ସ୍ମୃତି ମନ୍ଦାନା ଓ ଜେମିମା ରୋଡ୍ରିଗ୍ସଙ୍କ ବ୍ୟାଟ୍ରୁ ଉଭୟ ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ବିପକ୍ଷ ସିରିଜରେ ରନ୍ ଆସିନାହିଁ। ଦୁଇ ଖେଳାଳି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ସେମାନଙ୍କ ଖରାପ ପ୍ରଦର୍ଶନ ଦଳ ପାଇଁ ଆହୁରି ଚିନ୍ତା ବଢ଼ାଇଛି। ତେବେ ଜୁଲାଇ 12ରୁ ଆରମ୍ଭ ହେବ ମହିଳା ଟି-20 ବିଶ୍ୱକପ୍। ଭାରତୀୟ ମହିଳା ଦଳ ଜୁଲାଇ 14ରେ ପାକିସ୍ତାନ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିବ। ତେବେ 2024 ଟି-20 ବିଶ୍ୱକପ୍ରେ ଭାରତୀୟ ମହିଳା ଦଳ ନକଆଉଟ୍ ଷ୍ଟେଜ୍ରେ ପହଞ୍ଚି ପାରିନଥିଲା। କିନ୍ତୁ 2025 ବିଶ୍ୱକପ୍ ଜିତିବା ପରେ ଫ୍ୟାନ୍ସଙ୍କ ନଜର ଟି-20 ବିଶ୍ୱକପ୍ ଉପରେ ରହିଛି। Report, Nandi live.